ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, କଞ୍ଚା ଲଙ୍କାରୁ ବାହାରୁଥିବା କେମିକାଲରୁ ଜଳିବ ସୋଲାର ଲାଇଟ୍। କଞ୍ଚା ଲଙ୍କାରୁ ବାହାରୁଥିବା କେମିକାଲରେ ଚାର୍ଜ ହେବ ସୌର ଲାଇଟ୍। ସୋଲାର ଟେକ୍ନୋଲୋଜି କିଛି ନୂଆ ଯୋଜନା କରିବାକୁ ଯାଉଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ମିଳିଥିବା ସୂଚନା ଅନୁସାରେ କଞ୍ଚା ଲଙ୍କାରୁ ଯେଉଁ କେମିକାଲ ବାହାରେ, ତାହା ବହୁତ ଅଧିକ ସମୟ ପର୍ଯ୍ୟନ୍ତ ଗରମ ରହିଥାଏ। ତେଣୁ ଏହି କେମିକାଲକୁ ସୋଲାର ଲାଇଟ୍ ଉପରେ ଲଗାଇଲେ ଏହା ଅଧିକ ଗରମ ହେବ, ଯାହା ଫଳରେ ଚାର୍ଜ ଅଧିକ ସମୟ ରହିବ। କଞ୍ଚା ଲଙ୍କା କେମିକାଲରୁ ଚାର୍ଜ ହେବ ସୌର ଚାଳିତ ଲାଇଟ୍। ବିଶ୍ୱାସ ହେଉନଥିଲେ ବି ସତ। ସାଧାରଣ ଭାବରେ ଆମେ କୌଣସି ରାଗ ଲଙ୍କା ଖାଇଦେଲେ ଦେହ ଗରମ ହୋଇଯାଏ, ପାଟି ଖୁବ୍ ଜୋରରେ ପୋଡ଼ିଥାଏ। ଆଉ ଓଡ଼ିଆ ଢଗରେ କୁହନ୍ତି, ରାଗ ଲଙ୍କା ଖାଇ କାନରୁ ଧୂଆଁ ବାହାରି ଯାଉଛି। ପ୍ରକୃତରେ ଏହାର ଅର୍ଥ ହେଉଛି ଲଙ୍କାଟି ବଡ଼ ରାଗ। ସୋଲାର ଲାଇଟ୍ ଉପରେ ପଡ଼ୁଥିବା ସୂର୍ଯ୍ୟ କିରଣକୁ ଆହୁରି ଅଧିକ ଗରମ କରିବାକୁ ଲଙ୍କାର କେମିକାଲ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ଏହା ଲଗାଇବା ଦ୍ୱାରା ଲାଇଟ୍ 100% ଗରମ ହୋଇପାରିବ ଓ ଖୁବ୍ ଜୋରରେ ଜଳିବ। ଏହି କେମିକାଲ ସମ୍ପର୍କରେ ଚାଇନାର ଏକ ଗବେଷଣା କେନ୍ଦ୍ରରେ ରିସର୍ଚ୍ଚ ମଧ୍ୟ ଚାଲିଛି। ପ୍ରଥମେ ଲଙ୍କାର ଏହି କେମିକାଲକୁ ସୋଲାର ଲାଇଟ୍ ଉପରେ ଲଗାଇବା ପରେ ଦେଖିବାକୁ ମିଳିଲା ଯେ ସୂର୍ଯ୍ୟଙ୍କ ରଶ୍ମିରେ ଲାଇଟ୍ ଯେତିକି ଚାର୍ଜ ହେଉଥିଲା, ଏହି କେମିକାଲ ପରେ 21.88% ଅଧିକ ଓ ଶୀଘ୍ର ଚାର୍ଜ ହେଉଛି। ଆଉ ଯେଉଁ ଲାଇଟ୍ ଉପରେ କେମିକାଲ ଲେପ ଦିଆଯାଏ ନାହିଁ, ତାହାର ମାନ କମ୍ ରହିଥିବା ଦେଖାଯାଇଛି। କେମିକାଲ ମାଧ୍ୟମରେ ହିଁ ଲାଇଟ୍ ଗୁଡ଼ିକ ଅଧିକ ସକ୍ରିୟ ହେଉଛି ଓ ପାୱାର ମଧ୍ୟ ଅଧିକ ରହୁଛି। କେବଳ ଏତିକି ନୁହେଁ, ବରଂ ସୂର୍ଯ୍ୟଙ୍କ ରଶ୍ମି ପାଇଁ ଲାଇଟ୍ ଗୁଡ଼ିକ ଯେତିକି ମାତ୍ରାରେ ଗରମ ହେଉଥିଲା, ତାହାର ମାତ୍ରା ମଧ୍ୟ କମିଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ବି ଏହା ଉପରେ ଗବେଷଣା ଚାଲିଛି। ଗବେଷକମାନେ କହିଛନ୍ତି ଯେ କଞ୍ଚା ଲଙ୍କାରୁ ବାହାରୁଥିବା କେମିକାଲରେ କିଛି ଏମିତି ଶକ୍ତି ଅଛି, ଯେଉଁଥିରେ ସୋଲାର ସେଟ୍କୁ ଅଧିକ ଗରମ କରୁଛି, ଯାହାଦ୍ୱାରା ଲାଇଟ୍ର ପାୱାର ମଧ୍ୟ ବଢ଼ିଯାଉଛି। ଲଙ୍କାରୁ ଏହି ପ୍ରକାର କେମିକାଲ ପ୍ରଚୁର ମାତ୍ରାରେ ମିଳେ ବୋଲି ଜଣାଯାଇଛି। ସେପଟେ ଜାପାନର ଗବେଷକମାନେ କହିଛନ୍ତି ଯେ କେବଳ କଞ୍ଚା ଲଙ୍କା ନୁହେଁ, ଅନେକ ପ୍ରାକୃତିକ ଫଳ ଅଛି ଯେଉଁଥିରୁ ପ୍ରଚୁର ପରିମାଣରେ କେମିକାଲ ବାହାରିଥାଏ। ତେଣୁ ଏହାକୁ ବ୍ୟବହାର କରି ଆମେମାନେ ସୌରଚାଳିତ ଲାଇଟ୍ ଜାଳାଇ ପାରିବା। ତେବେ କହିବାକୁ ଗଲେ ଏମିତି ଖବର ଜଣାପଡ଼ିବା ପରେ ଘଟଣାକୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।